ବ୍ରହ୍ମପୁରରେ ଟାଟା ପାୱାରକୁ ନେଇ ପୁଣି ଅସନ୍ତୋଷ ତେଜିଲା। ବାରମ୍ବାର ବିଦ୍ୟୁତ କାଟର ପ୍ରତିବାଦ କରି ବ୍ରହ୍ମପୁର ଗୋଶାଣି ନୂଆଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ବିଳମ୍ବିତ ରାତିରେ ଅଞ୍ଚଳବାସୀ ନିଆଁ ଜାଳି ପ୍ରତିବାଦ କରିଥିଲେ। ଏବେ ବି ଘଟଣାସ୍ଥଳରେ ପ୍ରତିବାଦ ଜାରି ରହିଛି। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଟ୍ରକ୍ ଓ ବସ୍ ଅଟକି ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ସିଧାସଳଖ ଯିବା ଧାରଣାସ୍ଥଳକୁ। ଆମ ସହ ଲାଇଭ୍ରେ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆମେ ଦେଖିପାରୁଛୁ ଯେ କେମିତି ଟ୍ରକ୍ ଓ ବସ୍ ଅଟକି ରହିଛି ଏବଂ ଯାତାୟାତ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବ। କଣ ପ୍ରତିକ୍ରିୟା ରହୁଛି ବର୍ତ୍ତମାନ ପ୍ରତିବାଦକାରୀଙ୍କର ଏବଂ ଏପର୍ଯ୍ୟନ୍ତ କେହି ଅଧିକାରୀ ଆସି ପହଞ୍ଚିଲେଣି କି ଏମାନଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ, ଇଏ ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗ ଏବେକା ନୁହେଁ, ଏ ଅଭିଯୋଗ ବାରମ୍ବାର ଅଞ୍ଚଳବାସୀଙ୍କର ଆସୁଛି ଏବଂ ବ୍ରହ୍ମପୁର ସହରର ଆସୁଛି। ଯେଭଳି ଭାବେ ରାତି ସମୟରେ ଯେତେବେଳେ ପ୍ରଚଣ୍ଡ ଗୁଳୁଗୁଳି ଖରା ହଉଥିଲା, ସେତେବେଳେ ମଧ୍ୟ ରାତି ସମୟରେ ବିଜୁଳି କାଟ ହଉଥିଲା, ଯାହାକୁ ନେଇକି ଆଜି ଗୋସାଣୀ ନୂଆଗାଁ ଲୋକମାନେ ତାତିଛନ୍ତି ଏବଂ ସେମାନେ ଗତ ରାତିରୁ ମଧ୍ୟ ଏ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଦୁଇ କଡ଼ରେ ଟ୍ରକ୍, ବସ୍ ରହିଛି ଏବଂ ଯେଭଳି ଭାବେ ଅଞ୍ଚଳବାସୀମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କାହିଁକି ବାରମ୍ବାର ବିଦ୍ୟୁତ କଟ୍ ହଉଛି। ଏଠି କିଛି ଟାଟା ପାୱାରର କିଛି ଅଧିକାରୀଙ୍କୁ ମଧ୍ୟ ସେମାନେ ଅଟକ ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଆମେ କଥା ହେବା ଯେ କଣ ହେଲା ଆଜ୍ଞା, କଣ ପାଇଁ ଯୋଉ ପାୱାର କଟ୍ ବାରମ୍ବାର ହଉଛି ଅଭିଯୋଗ, क्यों ये पावर कट बार बार होता है?
बेसिकली क्या है, यहाँ लोड ग्रोथ जो है ना वो अनएक्सपेक्टेडली हाई हो गई है। जो करंट जो जाना था वो हम सोच रहे थे कि 30 से 40 एम्पियर बढ़ेगा, लेकिन वो करंट जो है 150 एम्पियर के ज्यादा बढ़ गया है, तो 300 एम्पियर से पार हो गया है। इसका रात को जब एसी वगैरह चलते हैं लोड ग्रोथ हो गई, जितना हम एंटिसिपेट कर रहे थे उससे ज्यादा हो गई है।
तो उसका कुछ स्थायी समाधान नहीं है क्या?
उसका समाधान है, एक नई लाइन डाल रहे हैं हम, उससे क्या है लोड को दो हिस्सों में बांट देंगे, ठीक है नहीं, कुछ हिस्सा इस
नहीं, लोग बोल रहे कि ये बहुत दिन से हो रहा है, तो बहुत दिन से उसका कुछ समाधान?
पिछले 10 से 15 दिन से हो रही है, ये हो रही है प्रॉब्लम, हम एक्सेप्ट करते हैं, लेकिन उसके लिए हमने काम भी चालू कर दिया था, उसको लाइन को हमने।
ନିହାତି ଭାବେ ଯଦି କଥା ହେବା ତାହେଲେ ଏଇ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କର୍ପୋରେଟର ରହିଛନ୍ତି, କଣ କହିବେ ଆଜ୍ଞା, କଣ
ଆଜ୍ଞା, ଦୀର୍ଘ 15 ଦିନ ହେଲା ସବୁବେଳେ ରାତ୍ର 11ଟା ହେଲେ କରେଣ୍ଟ ଯାଉଛି ଆମ ଗାଁରେ, ଘଣ୍ଟେ ବେଳେ ଆସୁଛି। ଗୋସାନୁଆ ଗାଁ ଲୋକ 10 ଦିନ ତଳେ ଆନ୍ଦୋଳନ କରିଥିଲେ, କିନ୍ତୁ 7 ଦିନ ପରେ ଆଉ ହବନି, କିନ୍ତୁ ସେ ପ୍ରତିଶ୍ରୁତି କି ରକ୍ଷା କଲେନି, ଯାହାଫଳରେ କାଲି ରାତିଠୁ ଗୋସାନୁଆ ଲୋକ ରାସ୍ତା ରୋକ ରଖିଛନ୍ତି।
ଆଚ୍ଛା, ତ କଣ ବାରମ୍ବାର ଏମିତି ହଉଛି, ତାହେଲେ କିଏ କଣ କର୍ତ୍ତୃପକ୍ଷ ଭାବେ ଯୋଉ ଅଟକ ରଖିଛନ୍ତି, କଣ କଥାବାର୍ତ୍ତା ଚାଲିଛି?
ନାଇଁ, ବାରମ୍ବାର ମାନେ ଠିକ 11ଟା ବେଳେ ଲାଇନ ଯାଉଛି, ଘଣ୍ଟେ ବେଳେ ମାନେ ଜାଣି ଶୁଣି 11ଟା ବେଳେ ଯାଇକି ଘଣ୍ଟା ବେଳକୁ ଆସୁଛି।
ସବୁବେଳେ ଏ ପ୍ରକ୍ରିୟା ଗୋଟେ ଚାଲିଛି।
ସବୁବେଳେ ଏ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ, ଯେଭଳି ଭାବେ ଇଏ ସ୍ଥାନୀୟ କର୍ପୋରେଟର କହୁଥିଲେ ଯେ ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟା ପାୱାରର କିଛି କର୍ମଚାରୀ ଅଧିକାରୀଙ୍କୁ ମଧ୍ୟ ଏଠି ଅଟକ ରଖାଯାଇଛି, ଯାହାଫଳରେ କି ସେମାନେ ଦାବି କରୁଛନ୍ତି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏଠୁ ସେମାନେ ଉଠିବେ ନାହିଁ। ଯାହାଫଳରେ ଗତକାଲି ରାତି 11ଟାରୁ ଏଭଳି ରାସ୍ତାରୋକ କରିଛନ୍ତି। ଦୁଇ କଡ଼ରେ ଗାଡ଼ି, ବସ୍, ଟ୍ରକ୍ ମଧ୍ୟ ଅଟକି ଯାଇଛି। ତେବେ ଇଏ ଯୋଉ ବାରମ୍ବାର ହଉଛି, କେବଳ ବ୍ରହ୍ମପୁର ସହର ସାରା ତ ଏଭଳି ଗୋଟେ ସମସ୍ୟା ଦେଖାଦେଇଛି, ଆପଣମାନେ କଣ ଦାବି କରୁଛନ୍ତି?
ଦୁର୍ଭାଗ୍ୟ ଆଜ୍ଞା, ଗୋସାନୁଆ ଗାଁ ହଉଛି ଟାଟା ପାୱାର ସାବତ ପୁଅ। ଗୋସାନୁଆ ଗାଁରେ ବାରମ୍ବାର କରେଣ୍ଟ କଟା ହଉଛି। ଗୋସାନୁଆ ଗାଁରେ କୌଣସି ପ୍ରକାର ଏତେ କିଛି ଦିନ ତଳେ ଆମେ ରାସ୍ତାରୋକ କରିଥିଲେ, ସେଇଠି ଆମକୁ ଇନଚାର୍ଜ ମଧ୍ୟ ବିଭିନ୍ନ ପ୍ରକାର କଥା କହିଲେ, ପ୍ରଲୋଭନ ଦେଖେଇଲେ, ଆମେ ବନ୍ଦ କଲୁ। ବନ୍ଦ କଲା ପରେ ମଧ୍ୟ ସେଇ କରେଣ୍ଟ କଟା। କାଲି 11ଟା 15, ଆଜି ଏବେ ପର୍ଯ୍ୟନ୍ତ କରେଣ୍ଟ ଆସିନି। ଏଇଭଳି ଯୋଉ ମନମୁଖୀ ଶାସନ ଏମାନଙ୍କର ଚାଲିଛି, ଏଥିରେ ମୁଁ ଭାବୁଛି ପ୍ରଶାସନର ସହଯୋଗ ଅଛି। ପ୍ରଶାସନର ସହଯୋଗରେ ଟାଟା ପାୱାରର ଯୋଜନାରେ ଏମିତି ଇଲେକ୍ଟ୍ରିକ କାଟ କାର୍ଯ୍ୟକ୍ରମ କରାଯାଉଛି।
ତ ଆପଣ କଣ ଦାବି କରୁଛନ୍ତି ଆଉ କେତେ ସମୟ?
ଆମର ଦାବି ହେଲା ଗୋସାନୁଆ ଗାଁକୁ 24 ଘଣ୍ଟା ଇଲେକ୍ଟ୍ରିକ ଆସୁ, 24 ଘଣ୍ଟା ଅନବରତ ଆସୁ।
ଗୋଟିଏ ପଟେ ବିଲ୍ ପେଡ୍ ହଉଛି।
ବିଲ୍ ତ ପେଡ୍ ନାହିଁ ଆଜ୍ଞା, ତାଠୁ ଅଧିକ ନଉଛନ୍ତି। ବିଲ୍ରେ ପେଡ୍ ଠୁ ଅଧିକ ନଉଛନ୍ତି। ବିଲ୍ ପେଡ୍ ହଉ, କରେଣ୍ଟ କଟା ବନ୍ଦ ହଉ।
ତ ନିହାତି ଭାବେ ଲୋକମାନେ ଯେତେବେଳେ ତାତିଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି, ତ କଣ କହିବେ, ଇଏ ଯୋଉ ବାରମ୍ବାର ଏଭଳି ଗୋଟେ ସମସ୍ୟା ହଉଛି, ଆପଣମାନେ ବି ନିହାତି ଭାବେ ଗୋଟେ ଗୃହିଣୀ ହିସାବରେ ସମସ୍ୟା
ଆଜ୍ଞା, ଆମକୁ ଶୁଣନ୍ତୁ, ଆମକୁ ବହୁତ ନିଜକୁ ବହୁତ ଲାଜ ଲାଗିଲାଣି। ଆମେ ଏତେ ହଇରାଣ ହେଲା ପରେ ମଧ୍ୟ କୌଣସି ପ୍ରତିନିଧି ଆସୁନାହାନ୍ତି ଆମ ପାଖକୁ ଆମର ସମସ୍ୟା ଶୁଣିବା ପାଇଁ। ଆମେ ଚାହୁଁଛୁ ଏଟଲିଷ୍ଟ ଆସନ୍ତୁ, ନିଜର ଏସି ରୁମରୁ ବାହାରିକି ଲୋକ ଯେ ଜଣେ ବି ଜନପ୍ରତିନିଧି ଆସିନାହାନ୍ତି।
ଜଣେ ବି ଜନପ୍ରତିନିଧି ଆସୁନାହାନ୍ତି। ଦୁର୍ଭାଗ୍ୟର କଥା ଯେ ଗୋଟେ ଯେତେବେଳେ ହଉଛି ଗୋଟେ ସମସ୍ୟା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାହିଁକି ଜନପ୍ରତିନିଧି ଆସିବେନି, କାହିଁକି ସମସ୍ୟାର ସମାଧାନ ହବନି, ଇଏ ଗୋଟେ ଏବେ ବଡ
କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, କୌଣସି ଜନପ୍ରତିନିଧିଙ୍କର ଦେଖା ନାହିଁ, ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଗତ ରାତିରୁ ଧାରଣା ଚାଲିଛି ଏବଂ ଯାତାୟାତ ପ୍ରଭାବିତ ମଧ୍ୟ ହେଉଛି ଘଟଣାସ୍ଥଳରେ ଏବଂ ଟାଟା ପାୱାର ବିରୋଧରେ ଏଭଳି ଧାରଣା ଏବଂ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ଅଧିକ ସୂଚନା ପାଇଁ।